ନେତାଙ୍କଠାରୁ ଅଧିକ କୋଟିପତି ତାଙ୍କ ପଲିଟିକାଲ ପାର୍ଟି। ଏହାର ଗୋଟିଏ ଲିଷ୍ଟ ଏମିତି ଆସିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, ଯାହାର ସବୁଠୁ ଆଗରେ ଅଛି ବିଜେପି। ବିଜେପି ଦେଶର ସବୁଠାରୁ ବଡ଼ କୋଟିପତି ପାର୍ଟି। ଆଉ ଦ୍ୱିତୀୟରେ ଅଛି ବହୁଜନ ସମାଜବାଦୀ ପାର୍ଟି, ତୃତୀୟ ନମ୍ବରରେ ଅଛି କଂଗ୍ରେସ। Association for Democratic Reform ADR ଦେଶର ରାଜନୈତିକ ଦଳର ସମ୍ପତ୍ତିର ତାଲିକା ପ୍ରସ୍ତୁତ କରିଛନ୍ତି, ଯେଉଁ ତାଲିକାରେ ସବୁଠୁ ଆଗରେ ଅଛି ବିଜେପି। ବିଜେପି ପାଖରେ ଅଛି ପ୍ରାୟ 5000 କୋଟି ଟଙ୍କା, ଯାହା ସମସ୍ତ ଜାତୀୟ ଦଳଗୁଡ଼ିକ ସମ୍ପତ୍ତିର ମୋଟ 70%। ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ପାଖରେ ଅଛି 130 କୋଟି ଟଙ୍କା ସମ୍ପତ୍ତି। ଦେଶର 7ଟି ଜାତୀୟ ଆଉ 44ଟି ଆଞ୍ଚଳିକ ରାଜନୈତିକ ଦଳ ମଧ୍ୟରେ ବିଜେପି ପାଖରେ ରହିଛି ସର୍ବାଧିକ ସମ୍ପତ୍ତି। ତେବେ ଦଳମାନଙ୍କର ସମ୍ପତ୍ତି ବୃଦ୍ଧି ପ୍ରସଙ୍ଗରେ ଏବେ ମୁହଁ ଖୋଲିଛନ୍ତି ନେତାମାନେ। 1980 ମସିହାରେ ପ୍ରତିଷ୍ଠା ହୋଇଥିବା ବିଜେପି ଆଜି ହଜାର ହଜାର କୋଟି ଟଙ୍କା ସମ୍ପତ୍ତି କିଭଳି ସୃଷ୍ଟି କରିପାରିଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି। କଂଗ୍ରେସ ନେତା ବିଜେପିକୁ ପୁଞ୍ଜିପତିଙ୍କ ଦଳ କହୁଥିବା ବେଳେ ବିଜେପି ନିଜ ସମ୍ପତ୍ତି ଲୁଚାଉଛି, ଆଉ ବିଜେପି ପାଖେ ଆହୁରି ଅଧିକ ସମ୍ପତ୍ତି ଥାଇପାରେ ବୋଲି କହିଛନ୍ତି କଂଗ୍ରେସ ନେତା ଅମିୟ ପାଣ୍ଡବ।
ନା, ଦେଖନ୍ତୁ, କଥା ହେଉଛି ଯେ ଏଇଟା ଗୋଟେ ମେସେଜ ଦେଉଛି ଯେ ଭାରତୀୟ ଜନତା ପାର୍ଟି ଯିଏ ନିଜକୁ ଗୋଟେ ଭିନ୍ନ ରାଜନୈତିକ ଦଳ ବୋଲି ଦାବି କରେ, 1980 ମସିହାରେ ସେ ଦଳ ତିଆରି ହେଇଛି ଏବଂ ଆଜି ଆମେ ତା ପାଖରେ ପ୍ରପର୍ଟି ଦେଖୁଛେ, ଏଇଟା ଡିକ୍ଲାର୍ଡ ପ୍ରପର୍ଟି। ଏବଂ ଆହୁରି ଅନେକ କଥା ଅଛି ଯେଉଁଟା ଜାଣି ହେଉନି, ଇଲେକ୍ସନ୍ ବଣ୍ଡରେ କେତେ ପଇସା ଆସେ, କ'ଣ କରେ, ସେ କଥା ତ ଜଣା ନାହିଁ। ଆମେ ଦୁଇଟି କଥା ଦେଖିଲେ, ଗୋଟେ ହେଲା ଏଡିଆର୍ର ରିପୋର୍ଟ, ଆଉ ଗୋଟେ କଥା ଦେଖିଲେ ଯେ ସେମାନେ ଯେଉଁ ବିଶାଳ ତାଙ୍କର ଦଳୀୟ କାର୍ଯ୍ୟାଳୟ ଦିଲ୍ଲୀରେ ବନେଇଛନ୍ତି, ତା ଦେହରେ କେତେ ଶହ କୋଟି ଖର୍ଚ୍ଚ ହେଇଛି ସେ ସମ୍ପର୍କରେ ଭିନ୍ନ ଭିନ୍ନ ତଥ୍ୟ ଆସୁଛି। ବିପୁଳ ପରିମାଣର ରାଶି ସେଥିରେ ବିନିଯୋଗ ହେଇଛି, ଯାହା ବାହାରୁ ଦିଶୁଛି, ଭିତରୁ ମଧ୍ୟ ଜଣାପଡ଼ୁଛି।
ଅନ୍ୟପକ୍ଷରେ ବିଜେପି ବି ଏହାର ଜବାବ ଦେଇଛି। ଲୋକମାନେ ସ୍ୱଇଚ୍ଛାରେ ବିଜେପିକୁ ଟଙ୍କା ଦାନ କରନ୍ତି। କଂଗ୍ରେସ ଏକ ଦୁର୍ନୀତିଗ୍ରସ୍ତ ଦଳ ଅଟେ। ସେମାନେ ଟଙ୍କାକୁ ଦଳରେ ନ ରଖି ତାଙ୍କ ନେତାଙ୍କ ପାଖେ ରଖନ୍ତି ବୋଲି କହିଛନ୍ତି ବିଜେପି ନେତା ଗୋଲକ ମହାପାତ୍ର।
ଦେଖନ୍ତୁ, ଯେଉଁଠି ଲୋକ ଅର୍ଥ ଆତ୍ମସାତ କରନ୍ତି ସେଠି କଂଗ୍ରେସ ଦଳ ହେଇଯାଏ, କାହିଁକିନା ସେମାନେ ଅର୍ଥ ଆତ୍ମସାତ କରିକିରି ନିଜସ୍ୱ ଅର୍ଥ ବଢ଼ାନ୍ତି। ଆପଣ ତାଙ୍କର ଗୋଟିଏ ଗୋଟିଏ ନେତାଙ୍କର, ପୂର୍ବତନ ମନ୍ତ୍ରୀମାନଙ୍କର ଦେଖିବେ, ମୁଁ ଯଦି ପୁରୁଣା ହିସାବ ଆପଣଙ୍କୁ ମନେ ପକାଇବି, ସେମାନଙ୍କ ପାଖରେ ବ୍ୟକ୍ତିଗତ ଭାବରେ ବ୍ୟାପକ ମାତ୍ରାରେ ଅର୍ଥ, କିନ୍ତୁ ତାଙ୍କ ଦଳ ପାଖରେ ଅର୍ଥ ନାହିଁ। ତାର କାରଣ ଥିଲା ଯେ ସେ ବ୍ୟକ୍ତିଗତ ରୋଜଗାର କରୁଥିଲେ। ଏଠି ଜେନୁଇନ୍ ଉପାୟରେ ଲୋକମାନଙ୍କଠୁ ଯେଉଁ ଚାନ୍ଦା ଆଦାୟ କରାଯାଇଛି, ତାହା ଦଳ ପାଇଁ ଯେଉଁ ଚାନ୍ଦା ଆଦାୟ କରାଯାଇଛି ଦଳ ବଢ଼ିବା ପାଇଁ, ତାହା ସ୍ପଷ୍ଟ ଭାବରେ ସମସ୍ତଙ୍କ ଆଗରେ ପୋର୍ଟାଲରେ ଅଛି। ତେଣୁ ଲୁଚେଇ ଛପେଇକିରି କିଛି କରାଯାଏ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ସ୍ୱଚ୍ଛତାରେ ବିଶ୍ୱାସ କରେ। ଆମର ଡିଜିଟାଲ ମାଧ୍ୟମରେ ଆମେ ଲୋକଙ୍କଠୁ ପଇସା ନେଉଛୁ, ଆମ କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କଠୁ ପଇସା ନିଆଯାଉଛି।
ମହାମାରୀ ସମୟରେ ଦେଶରେ ଅର୍ଦ୍ଧାଧିକ ଜନତା ଗରିବରୁ ଅଧିକ ଗରିବ ହୋଇଗଲେଣି, କିନ୍ତୁ ନେତା ଓ ଦଳଙ୍କ ପାଖରେ ସମ୍ପତ୍ତି ମାଳମାଳ, ଯାହାକୁ ଦେଖିବା ପରେ ନେତା ଓ ଜନତା ମଧ୍ୟରେ ଥିବା ଆକାଶ ପାତାଳର ଫରକ ସ୍ପଷ୍ଟ ବାରି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।